ଘରର ଥିଲେ ଏକମାତ୍ର ରୋଜଗାରିଆ ପୁଅ। ରାଜ୍ୟ ବାହାରେ ଚାକିରି କରି ପରିବାର ଚଳାଉଥିଲେ, କିନ୍ତୁ ବିଧିର ବିଧାନ ଥିଲା ଆଉ କିଛି। ହଠାତ୍ ମାନସିକ ଭାରସାମ୍ୟ ହରାଇ ବସିଲେ। ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ପ୍ରାୟ 8 ବର୍ଷ ହେବ ଲୁହାର ଜଞ୍ଜିରରେ ବନ୍ଧା ହୋଇ ରହିଛନ୍ତି ମହାକାଳପଡ଼ା ବ୍ଲକ ରାମଚନ୍ଦ୍ରପୁର ଗାଁର ଗଣେଶ୍ୱର ପ୍ରଧାନ।
ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। 8 ବର୍ଷ ହେବ ଗୋଡ଼ ଓ ହାତରେ ପଡ଼ିଛି ବେଡ଼ି। ଗୋଡ଼ ଓ ହାତରେ ପଡ଼ିଛି ଲୁହାର ବେଡ଼ି। 8 ବର୍ଷ ହେବ ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମଚନ୍ଦ୍ରପୁର ଗାଁରେ। ଗଣେଶ୍ୱର ପ୍ରଧାନ ଘରର ଏକମାତ୍ର ରୋଜଗାରିଆ ପୁଅ। ରାଜ୍ୟ ବାହାରକୁ ଯାଇ ଚାକିରି କରି ପରିବାର ଚଳାଉଥିଲେ, କିନ୍ତୁ ହଠାତ୍ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ଗଣେଶ୍ୱରଙ୍କୁ ଭଲ କରିବାକୁ ଧାର କରଜ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ପରିବାର ଲୋକେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିଲାନି। ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଅଧିକ ଚିକିତ୍ସା କରିପାରିଲେନି ପରିବାର ଲୋକେ। ଫଳରେ 8 ବର୍ଷ ହେବ ଲୁହା ଶିକୁଳିରେ ବନ୍ଧା ପଡ଼ିଛି ଗଣେଶ୍ୱରଙ୍କ ଜୀବନ।
କ'ଣ ମ୍ୟାରେଜ୍ ତ ହେଲା ପରେ ଏଭଳି ହେଲା। ବାହାରେ ଥିଲୁ। ବାହାରେ ଥିଲା ପରେ ସଡ଼ନ୍ ଏଭଳି ମୁଣ୍ଡ ଖରାପ ହେଇଗଲା। ତାପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ଝିଅ ହେଲା, ବଡ଼ ଝିଅ ହେଲା। ତାପରେ ବହୁତ ମାଇଲେ ବି, ଘର ଲୋକଙ୍କୁ ମାଇଲେ, ମୋତେ ବି ମାରିଲେ ବହୁତ, ବାହାର ଲୋକଙ୍କୁ ମାଇଲେ, ସ୍କୁଲ ପିଲାଙ୍କୁ ମାଇଲେ, ଟେକା ବି ଫୋପାଡ଼ିଲେ। ତାପରେ ବାଧ୍ୟ ହେଇ କଡ଼ି ପକେଇଦେଲୁ।
ଘରେ ଗଣେଶ୍ୱରଙ୍କ ସ୍ତ୍ରୀ ଓ ଦୁଇ ଝିଅ। ଘରର ମୁଖ୍ୟ ରୋଜଗାରିଆ ସ୍ୱାମୀ ମାନସିକ ଭାରସାମ୍ୟ ହରାଇବା ପରେ ବହୁତ କଷ୍ଟରେ ଚଳୁଛନ୍ତି ପରିବାର। ନା ଅଛି ଭତ୍ତା, ନା ସରକାରୀ ସାହାଯ୍ୟ। ନିର୍ମାଣ ଶ୍ରମିକ ଭାବେ ଏକ ଘର ଯୋଗାଇ ଦିଆଯାଇଛି, କିନ୍ତୁ ଆଜି ଯାଏଁ ତିଆରି ହୋଇପାରୁନାହିଁ। ଘର ନିର୍ମାଣ ଓ ଗଣେଶ୍ୱରଙ୍କ ଚିକିତ୍ସା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମହାକାଳପଡ଼ା ବିଡିଓ।
ଆମେ ଦେଖିଲୁ ତାର ଦୁଇଟି ଝିଅ ଅଛି। ସେ ଆମର ରେସନ କାର୍ଡ଼ ମଧ୍ୟ ପାଇଛି, ରେସନ ଚାଉଳ ଇତ୍ୟାଦି ଇତ୍ୟାଦି ରେସନ ସାମଗ୍ରୀ ପାଉଛି ଏବଂ ଗୋଟେ ଘର ମଧ୍ୟ ଆମେ ତାକୁ ଦେଇଛୁ ନିର୍ମାଣ ଶ୍ରମିକ ଭାବରେ। 20,000 ଟଙ୍କା ପ୍ରଥମ କିସ୍ତି ମଧ୍ୟ ପାଇସାରିଛି। ସେ ଘରଟା ତିଆରି କରିପାରୁନାହିଁ, ସେଥିପାଇଁ ଆମେ ଏଥର ଗୋଟେ SHG ଗ୍ରୁପକୁ ଲଗେଇ ତାର ବର୍ଷା ସିଜନ ପରେ ତାକୁ ଘରଟା କରେଇଦେବୁ।
ଶୋଇବା, ବସିବା, ଏଭଳି କି ଖାଇବା ବେଳେ ବି ଗୋଡ଼ରୁ ବେଡ଼ି ଖୋଲୁନି। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଗଣେଶ୍ୱରଙ୍କର ଚିକିତ୍ସା ନିମନ୍ତେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଦାବି ହେଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।